କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ 2003 ମସିହାରୁ ବେଦାନ୍ତ କମ୍ପାନୀ ସ୍ଥାପନ ହୋଇଛି। ଏହି କମ୍ପାନୀ ହେବା ଦ୍ୱାରା ଲାଞ୍ଜିଗଡ଼ ପାରିପାର୍ଶ୍ଵିକ ଅଞ୍ଚଳର 7 ଗୋଟି ପଞ୍ଚାୟତର ଲୋକେ ଉପକୃତ ହେଉଛନ୍ତି। ଅନେକ ଗରିବ ନିରୀହ କମ୍ପାନୀରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ବର୍ତ୍ତମାନ କମ୍ପାନୀରେ କଞ୍ଚାମାଲ ଅଭାବ ଯୋଗୁଁ କମ୍ପାନୀ ବନ୍ଦ ହେବାକୁ ବସିଲାଣି। ସେଥିପାଇଁ କମ୍ପାନୀକୁ ସରକାର କଞ୍ଚାମାଲ ଯୋଗାଇ ଦିଅନ୍ତୁ ବୋଲି ଆଜି ଲାଞ୍ଜିଗଡ଼ର 7 ଗୋଟି ପଞ୍ଚାୟତର ଲୋକେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ସାତଖଣ୍ଡ ପଞ୍ଚାୟତବାସୀ ସବୁ ବେଦାନ୍ତକୁ କଞ୍ଚାମାଲ ଯୋଗାଇ ଦେବା ଉଦ୍ଦେଶ୍ୟରେ ଦୀର୍ଘ 16 କିଲୋମିଟର ବାଇକ୍ ରାଲି କରିକି ଆଜି ବ୍ଲକ ମୁଖ୍ୟାଳୟରେ ଆମେ ପହଞ୍ଚିଛୁ। ବେଦାନ୍ତ କମ୍ପାନୀକୁ କଞ୍ଚାମାଲ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ନିବେଦନ କରୁଛୁ ଯେ ଅତି ଶୀଘ୍ର ବେଦାନ୍ତ କମ୍ପାନୀକୁ ସ୍ଥାନୀୟ ଅଞ୍ଚଳରୁ କଞ୍ଚାମାଲ ଯୋଗାଇ ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଯେଉଁ 25ରୁ 30 ହଜାର କର୍ମଚାରୀ ଯେଉଁ ବେଦାନ୍ତରେ ନିୟୋଜିତ ଅଛନ୍ତି, ସେମାନଙ୍କର ପେଟପାଟଣା ବେଦାନ୍ତ ଉପରେ ନିର୍ଭର କରିକିରି ଚଳୁଛି। ଯଦି କଞ୍ଚାମାଲ ଯୋଗାଇ ନ ଦେବେ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବ।
ଆମର କହିବାର ଏଇଟା ଅଛି ଯେ ଦୀର୍ଘ 20 ବର୍ଷ ହେଇଗଲା ନା ଲାଞ୍ଜିଗଡ଼ରେ ବେଦାନ୍ତ କାରଖାନା ପ୍ରତିଷ୍ଠା ହେଇଛେ। କିନ୍ତୁ ଦୁଃଖର ବିଷୟ ଯେ 20 ବର୍ଷ ହେଇଗଲା ତ ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, କୌଣସି ବି ସରକାର ଗୋଟେ କେଜି ବି ତାକେ କଞ୍ଚାମାଲ ଦେଇନାହାନ୍ତି। ଯାହାଦ୍ୱାରା କି ବେଦାନ୍ତ ଆଜି ଡେଟ୍ରେ କହୁଛେ ଯେ ମୁଇଁ ମୋର ସଟ୍ଡାଉନ୍ କରିଦିଏ, ମୋତେ ତ କଞ୍ଚାମାଲ ନାଇଁ ମିଲବାର୍ ନା। ତାହାର ଲାଗି ଆମେ ଏବେ 6 ଗୋଟି ପଞ୍ଚାୟତର ସବୁ ଜନସାଧାରଣ ଯେତେ ଏବେ ଆମର ଇଏ ଅଛନ୍, ସମସ୍ତେ ମିଶିକରି ଆଜି ଆମେ 16 କିଲୋମିଟର ପଦଯାତ୍ରା କରିକରି ଆସି ଆଜି ବିଶ୍ୱନାଥପୁରରେ ଆମର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକେ ଗୋଟେ ଦାବିପତ୍ର ଦେଇଛୁ ଏବେ।
20 ବର୍ଷ ଗୋଟେ କମ୍ପାନୀ ଆସିକିରି ଏଠି କଳାହାଣ୍ଡି ଗୋଟେ ମାଳା ଅଞ୍ଚଳରେ 20 ବର୍ଷ ତାର ଯଥାଶକ୍ତି ପଇସା ବିନିଯୋଗ କଲା, ସେଇଟା ତାର ଫଳପ୍ରଦ କିଛି ହେଇପାରୁନି। ତାଙ୍କୁ କଞ୍ଚାମାଲ ଯୋଗାଇ ପାରୁନାହାନ୍ତି ଓଡ଼ିଶା ସରକାର। ତେଣୁକରି ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଭିକ୍ଷା ମାଗୁଛୁ ଆମେ ଅଞ୍ଚଳବାସୀ, ତାଙ୍କୁ କଞ୍ଚାମାଲ ଯୋଗାଇ ଦିଅନ୍ତୁ। ନିଶ୍ଚିତ ଭାବେ ଉନ୍ନତି ହେଇଛି ଅଞ୍ଚଳର କିଛି। ଏ ଅଞ୍ଚଳରେ ଆମ୍ବ ଟାକୁଆ ବି ଖାଇକିରି ଲୋକ ବଞ୍ଚୁଥିଲେ। ଏ ଅଞ୍ଚଳରେ ଛୁଆ ବିକ୍ରି ମଧ୍ୟ ହେଇଛି। ତେଣୁକରି ଇଏ ବିକାଶ ହେଇଥିଲା, ଆଉ କିଛି କିଛି ହେବାର ବାକି ଅଛି। ତେଣୁକରି ଏ ଅଞ୍ଚଳବାସୀ ଆମେ ଡିମାଣ୍ଡ କରୁଛୁ, ଯଦି କଞ୍ଚାମାଲ ଯୋଗାଇ ଦେବେ, ଏ ଜିଲ୍ଲା ସାରା ଆମର ଉନ୍ନତି ହେବ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।